ଆମେରିକାରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ମାନିତ। American Association of Physician of Indian Origin ଆପି ପକ୍ଷରୁ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ API Award for Transformational Social Work and Indo US Partnership ସମ୍ମାନ ପ୍ରଦାନ କରାଯାଇଛି। ଆମେରିକା ଫ୍ଲୋରିଡାର ଟାମ୍ପାରେ ଜୁଲାଇ 2ରୁ 5 ତାରିଖ ଯାଏ 4 ଦିନ ବ୍ୟାପୀ ଅନୁଷ୍ଠିତ ଆପିର ବାର୍ଷିକ ସମ୍ମିଳନୀ ଆପିକନ୍ 2026 ତଥା ଆପିର 44ତମ କଂଗ୍ରେସ ଅବସରରେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଅସାଧାରଣ ଏବଂ କ୍ରାନ୍ତିକାରୀ ସମାଜସେବା, ଦୂରଦୃଷ୍ଟି ସମ୍ପନ୍ନ ମାନବବାଦୀ ପ୍ରୟାସ ଏବଂ ଗ୍ଲୋବାଲ ହେଲ୍ଥ ସମିଟ୍ 2026 ସମୟରେ ଆପିକୁ ଅକୁଣ୍ଠିତ ସମର୍ଥନ ତଥା ବ୍ୟକ୍ତିଗତ ଭାବରେ ଭାରତ ଆମେରିକା ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ସମାଜ ପ୍ରତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମର୍ପିତ ଜୀବନ, ସାମାଜିକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ପ୍ରୟାସ ପାଇଁ ଡକ୍ଟର ସାମନ୍ତଙ୍କୁ ସଂଘ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଥିଲା। ସଂଘର 3000 ଉର୍ଦ୍ଧ୍ୱ ଡାକ୍ତର ଏବଂ ବିଶେଷଜ୍ଞଙ୍କ ଉପସ୍ଥିତିରେ ଆପି ସଭାପତି ଡକ୍ଟର ଅମିତ ଚକ୍ରବର୍ତ୍ତୀ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଆପି ହେଉଛି 1,20,000 ପ୍ରବାସୀ ଭାରତୀୟ ଡାକ୍ତରଙ୍କୁ ନେଇ ଗଠିତ ଆମେରିକାର ବହୁ ପୁରାତନ ସଂଘ। ଏହି ସଂଘର ଡାକ୍ତରମାନେ ସମଗ୍ର ଆମେରିକାରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଅଛନ୍ତି। ଜୁଲାଇ 4 ତାରିଖ ଆମେରିକାର ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତଙ୍କୁ ସମ୍ମାନୀୟ ବକ୍ତା ଭାବରେ ଯୋଗ ଦେବା ପାଇଁ ଆପି ପକ୍ଷରୁ ଅନୁରୋଧ କରାଯାଇଥିଲା। ଆପିର ଅନୁରୋଧ କ୍ରମେ ଡକ୍ଟର ସାମନ୍ତ ସମ୍ମାନୀୟ ବକ୍ତା ଭାବରେ ଯୋଗଦେଇ ଆପି କାର୍ଯ୍ୟର ପ୍ରଶଂସା କରିଥିଲେ। ଏ ଅବସରରେ ଡକ୍ଟର ସାମନ୍ତ ଆପି ଡାକ୍ତରଙ୍କ ଭାରତରେ ପ୍ରତି ମାସରେ କିଛି ଦିନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଆପି ପକ୍ଷରୁ ମଧ୍ୟ ଡକ୍ଟର ସାମନ୍ତଙ୍କ ଅନୁରୋଧକୁ ସମର୍ଥନ ଜଣାଇ ପ୍ରତି ମାସ 7ରୁ 15 ଦିନ ପର୍ଯ୍ୟନ୍ତ ଭାରତରେ ସ୍ୱାସ୍ଥ୍ୟସେବା ପରାମର୍ଶ ଦେବା ପାଇଁ ଆପି ଡାକ୍ତରମାନେ ପ୍ରତିଶ୍ରୁତି ଦେଇଥିଲେ।
Guys, please give it up for Dr. Achyut Samant, who helped us single-handedly host the Global Health Summit in Odisha and actually rolled out the red carpet, took care of all our expenses for the Global Summit, which we had an amazing, amazing Global Summit. Meanwhile, here is the award to Dr. Achyut Samant.